ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ବାଇଗଣୀ କିମ୍ବା ବାଇଗଣ ପକୁଡ଼ିର ରେସିପି ନେଇକି ଆସିଛି, ଯାହାକୁ ବନେଇବା ବହୁତ ସହଜ। ଏହାକୁ ଆପଣ ଗରମ ଭାତ ସହିତ କିମ୍ବା ରୁଟି ସହିତ ସାଇଡ଼୍ ଡିଶ୍ ହିସାବରେ ନେଇପାରିବେ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। କିମ୍ବା ସନ୍ଧ୍ୟାବେଳେ ଇଭିନିଂ ସ୍ନାକ୍ସ ହିସାବରେ ମଧ୍ୟ ଏହାକୁ ଆପଣ ଟମାଟୋ ସସ୍ କିମ୍ବା କୌଣସି ସସ୍ ସହିତ ନେଇପାରିବେ କିମ୍ବା ଚଟଣି ସହିତ ନେଇପାରିବେ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଆଉ ଡେରି ନକରି ଦେଖିନେବା ଆଜିର ଏହି ବାଇଗଣୀ ରେସିପି। ବନେଇବା ବହୁତ ସହଜ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭଙ୍କ ସହିତ ଏହାର ରେସିପି ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ଥରୁଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ତ ଚାଲନ୍ତୁ ଆଉ ଡେରି ନକରି ଦେଖିନେବା ଆଜିର ରେସିପି। ତ ଫ୍ରେଣ୍ଡସ୍, ବାଇଗଣୀ ବନେଇବା ପାଇଁ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ବ୍ଲାକ୍ କଲର୍ର ବାଇଗଣ ନେଇଛି। ଆଉ ବାଇଗଣ ଯେତେବେଳେ ଆପଣ ଚୁଜ୍ କରିବେ, ଏମିତି ହାତରେ ଦବେଇକି ନେବେ, ଯେମିତି ଯଦି ନରମ ଲାଗୁଛି ତାହେଲେ ଜାଣିବେ ବାଇଗଣ ଭିତରେ ଭଲ ଅଛି। ତ ଏବେ ମୁଁ ଏହାକୁ କାଟିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ବାଇଗଣ ଭିତରେ ପୁରା ଭଲ ଅଛି, ମଞ୍ଜି ନାହିଁ। ଏବେ ଏହାକୁ ଆମେ କାଟି ନେବା। ତ ମୁଁ ଏହାକୁ ଲମ୍ବା ଲମ୍ବା ସେପ୍ରେ କାଟୁଛି, ଆପଣ ଆପଣଙ୍କ ପସନ୍ଦ ଅନୁସାରେ କାଟିବେ। ବେଶୀ ପତଳା କରିବାନି କିମ୍ବା ବେଶୀ ମୋଟା ବି ରଖିବାନି, ମିଡ଼ିୟମ୍ ସେପ୍ରେ ଆମେ ଏହାକୁ କାଟି ନେବା। ଯେତେବେଳେ ବି ଆପଣ ବାଇଗଣ ଚୁଜ୍ କରୁଛନ୍ତି, ସବୁବେଳେ ବାଇଗଣକୁ ହାତରେ ଦବେଇକି ନେବେ। ଯଦି ନରମ ଲାଗୁଛି ତାହେଲେ ଜାଣିବେ ବାଇଗଣ ଭିତରୁ ଭଲ ଅଛି, ଆଉ ଯଦି ଟାଣ ଲାଗୁଛି ତାହେଲେ ମଞ୍ଜି ଅଛି। ତ ମଞ୍ଜି ନଥିବା ବାଇଗଣ ଆପଣ ନେବେ। ଯଦି ମଞ୍ଜି ଥିବ ତାହେଲେ ବାଇଗଣୀ ଖାଇବାକୁ ଭଲ ଲାଗିବନି। ତ ସବୁବେଳେ ଚେଷ୍ଟା କରିବେ ଭଲ ବାଇଗଣ ନେବା ପାଇଁ। ତ ଦେଖନ୍ତୁ, ଆମେ ସବୁ ବାଇଗଣକୁ କାଟି ନେଇଛେ। ଏବେ ଏହାକୁ ଆମେ ଲୁଣ ଆଉ ହଳଦୀ ଗୋଳେଇକି 2-4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ମୁଁ ଏଇଠି ହାଫ୍ ଚାମଚ ପାଖାପାଖି ଦେଇଦେଉଛି ହଳଦୀ ପାଉଡ଼ର, ଲୁଣ ଦେଇଦେବି। ତାହେଲେ ଯେତେବେଳେ ଆମେ ବାଇଗଣୀ ଛାଣିବା, ବାଇଗଣ ଆଉ ଭିତରୁ ଅଲଣା ଲାଗିବନି, ଖାଇବା ପାଇଁ ଭଲ ଲାଗିବ। ତ ଏବେ ଏହାକୁ ଭଲ ଭାବେ ମିକ୍ସ କରିନେବା। ତାପରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେବା। ତ ଦେଖନ୍ତୁ, ବାଇଗଣ ଆମର ରେଡ଼ି ହେଇଯାଇଛି। ଏବେ ଏହାକୁ ଆମେ ସାଇଡ଼୍ କରିଦେବା। ତା ଭିତରେ ଆମେ ବେଟର୍ ବନେଇ ନେବା। ତ ମୁଁ ଏଇଠି ଗୋଟେ ବଡ଼ ଜାଗା ନେଇ ନେଇଛି, ସେଇଥିରେ ଗୋଟେ କପ୍ ଦେଇଦେଉଛି ବେସନ, 2ରୁ 3 ଚାମଚ ଦେଇଦେଉଛି କର୍ଣ୍ଣଫ୍ଲୋର୍। ଆପଣ କର୍ଣ୍ଣଫ୍ଲୋର୍ ଜାଗାରେ ଚାଉଳ ଗୁଣ୍ଡ ମଧ୍ୟ ଦେଇପାରିବେ, ସେଇଥିରେ ବି ବହୁତ ବଢ଼ିଆ କ୍ରିସ୍ପି ହୁଏ। ହାଫ୍ ଚାମଚ ଦେଇଦେଉଛି ହଳଦୀ ପାଉଡ଼ର, ହାଫ୍ ଚାମଚ ଦେଇଦେଉଛି ଜୁଆଣି। ଜୁଆଣିରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ଆଉ ଏହା ଡାଇଜେଷ୍ଟ ହେବାରେ ମଧ୍ୟ ସାହାଯ୍ୟ କରେ, ତ ଆପଣ ଜୁଆଣି ନିଶ୍ଚୟ ଦିଅନ୍ତୁ। ହାଫ୍ ଚାମଚ ଦେଇଦେଉଛି ଚିଲି ଫ୍ଲେକ୍ସ। ତାପରେ ଏଇଠି 1 ଇଞ୍ଚର ଅଦା ଆଉ 2ଟି କଞ୍ଚା ଲଙ୍କାକୁ ମୁଁ ଛେଞ୍ଚିକି ଦେଉଛି। ଏଇଥିରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ, କିନ୍ତୁ ଯଦି ଆପଣ ଛୋଟ ପିଲାଙ୍କ ପାଇଁ କରୁଛନ୍ତି ତାହେଲେ ଏହାକୁ ଆପଣ ସ୍କିପ୍ କରିପାରିବେ। ଏଇଠି ଦେଇଦେଉଛି କିଛି ଫ୍ରେଶ୍ କଟା ଧନିଆ ପତ୍ର, ତା ସହିତ ଲୁଣ ଦେଇଦେବା ଟେଷ୍ଟ ଅନୁସାରେ। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟେ ସ୍ମୁଥ୍ ବେଟର୍ ରେଡ଼ି କରିନେବା। ଧ୍ୟାନ ରଖିବେ, ବେଟର୍ ଯେମିତି ପୁରା ପତଳା ରଖିବେନି କିମ୍ବା ପୁରା ଗାଢ଼ା ବି କରିବେନି, ସେମି କନସିଷ୍ଟେନ୍ସିର ବେଟର୍ ଆମକୁ ଦରକାର। ତ ଇଏ ଦେଖନ୍ତୁ, ଆମର ବେଟର୍ ରେଡ଼ି ହେଇଯାଇଛି। ଏବେ ଏଇଠି 1/4 ଟି ସ୍ପୁନ୍ ମୁଁ ଦେଇଦେଉଛି ବେକିଂ ସୋଡ଼ା। ଏଇଟା ଦେବା ବିଲକୁଲ ଅପସନାଲ୍ ଅଛି, କିନ୍ତୁ ଦେଲେ ଏଇଟା ବଢ଼ିଆ କ୍ରିସ୍ପି ହୁଏ। ତାପରେ ସବୁ ଜିନିଷକୁ ଆମେ ଭଲ ଭାବେ ମିକ୍ସ କରିନେବା। ତ ଏବେ ଆମର ବେଟର୍ ରେଡ଼ି ହେଇଯାଇଛି। କନସିଷ୍ଟେନ୍ସି ଦେଖନ୍ତୁ, ବେଶୀ ପତଳା ନାହିଁ କିମ୍ବା ବେଶୀ ଗାଢ଼ା ମଧ୍ୟ ନାହିଁ। ଏଇଭଳିଆ ରଖିବେ, ତାହେଲେ ବାଇଗଣୀ ଆମର ପରଫେକ୍ଟ ବନିବ। ତ ମୁଁ ଏଇଠି ଗ୍ୟାସ୍ରେ ତେଲ ଗରମ ହେବା ପାଇଁ ବସାଇ ଦେଇଛି, ଆଉ ତେଲ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଅଛି, ପୁରା ଗରମ ନାହିଁ କିମ୍ବା ପୁରା ଲୋ ଟେମ୍ପରେଚର୍ ବି ନାହିଁ। ତ ଆମର ବାଇଗଣ ବି ରେଡ଼ି ହେଇଯାଇଛି, ବେଟର୍ ବି ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ରେ ରଖିଛେ। ଏବେ ଗୋଟେ ବାଇଗଣକୁ ଆଣିକି ଏମିତି ବେଟର୍ରେ ଡିପ୍ କରିନେବା। ତାପରେ ଗରମ ଥିବା ତେଲରେ ଏହାକୁ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବେ, ପୁରା ହାଇ କରିଦେବେନି କିମ୍ବା ପୁରା ଲୋ ମଧ୍ୟ କରିଦେବେନି। ହାଇ କରିଦେଲେ ଉପରୁ ପଡ଼ିଯିବ, ଭିତରୁ ସିଝିବନି। ଆଉ ଯଦି ଲୋ କରିଦେବେ ତାହେଲେ ଏହା ବହୁତ ତେଲ ସୋକ୍ କରିନିଏ।
ତ ଗୋଟେ ଗୋଟେ କରି ବାଇଗଣକୁ ଆମେ ଏମିତି ବେଟରରେ ବୁଡ଼େଇକି ତେଲରେ ପକାଇ ନେବା। ଯେତିକି ଧରିବ ସେତିକି ଦେବେ, ଏକା ସାଙ୍ଗରେ ସବୁତକ ଦେଇଦେବେନି। ତ ଇଏ ଦେଖନ୍ତୁ, ଆମେ ସବୁ ବାଇଗଣକୁ ଏଇଠି ଦେଇଦେଇଛେ। ଏବେ ଏହାକୁ ଆମେ ଓଲଟିବାନି, ତଳପଟୁ ଟିକେ ଫ୍ରାଏ ହେଇ ଆସିଲେ ତାପରେ ଆମେ ଅପୋଜିଟ୍ ସାଇଡ଼୍କୁ ଓଲଟି ଦେବା। ତ ଇଏ ଦେଖନ୍ତୁ, ତଳ ପାଖ ସାଇଡ଼୍ରୁ ଟିକେ ଫ୍ରାଏ ହେଇ ଆସିଲାଣି, ମୁଁ ଅପୋଜିଟ୍ ସାଇଡ଼୍କୁ ଓଲଟି ଦେବି। ବାଇଗଣୀ ବନେଇବା ତ ବହୁତ ସହଜ। କିଛିଟା ଟିପ୍ସକୁ ଫଲୋ କରିକି ଆପଣ ବନେଇଲେ ଆପଣଙ୍କର ବାଇଗଣୀ ବହୁତ ବଢ଼ିଆ ହେବ। ଯେତେବେଳେ ବି ଆପଣ ବାଇଗଣ ଚୁଜ୍ କରୁଛନ୍ତି, ତ ଭଲ ବାଇଗଣ ଦେଖିକି ନିଅନ୍ତୁ। ତ ଇଏ ଦେଖନ୍ତୁ, ଆମର ବାଇଗଣୀ ଏଇଠି ହେଇ ଆସିଲାଣି। ସବୁ ସାଇଡ଼୍ରୁ ଏଇଟା ଭଲ ଭାବେ ଫ୍ରାଏ ହେଇଗଲାଣି ଆଉ ବାଇଗଣ ମଧ୍ୟ ସିଝି ଯାଇଛି। ବାଇଗଣ ସିଝିବା ପାଇଁ ବେଶୀ ଟାଇମ୍ ଲାଗେନି। ତ ଏବେ ଏହାକୁ ଆମେ ବାହାର କରିନେବା। ତ ଇଏ ଦେଖନ୍ତୁ, ଆମର କ୍ରିସ୍ପି କ୍ରିସ୍ପି ବାଇଗଣ ଫ୍ରାଏ ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ବାକି ଥିବା ବାଇଗଣକୁ ମଧ୍ୟ ଆମେ ଛାଣି ନେବା। ତ ଏହାକୁ ମଧ୍ୟ ତଳ ପାଖରୁ ଟିକେ ଫ୍ରାଏ ହେବା ପାଇଁ ଦେବା, ତାପରେ ଆମେ ଅପୋଜିଟ୍ ସାଇଡ଼୍କୁ ଓଲଟି ଦେବା। ତ ଇଏ ଦେଖନ୍ତୁ, ସେକେଣ୍ଡ ବ୍ୟାଚ୍ର ବାଇଗଣୀ ମଧ୍ୟ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ଆଉ କେତେ ସୁନ୍ଦର ଦେଖାହେଉଛି। ତ ଆମର ସବୁତକ ବାଇଗଣୀ ଆମେ ଛାଣି ନେଇଛେ। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ତ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସବୁତକ ବାଇଗଣୀ ଆମେ ଛାଣି ନେଇଛେ। ତ ଚାଲନ୍ତୁ, ଏବେ ଏହାକୁ ଆମେ ସର୍ଭ କରିବା। ତ ସର୍ଭ କରିବା ପାଇଁ ଏହାକୁ ଆପଣ କୌଣସି ଚଟଣି କିମ୍ବା ସସ୍ ସହିତ ସର୍ଭ କରିପାରିବେ। ଏହାକୁ ମୁଁ ଆଜି ଟମାଟୋ ସସ୍ ସହିତ ସର୍ଭ କରୁଛି। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ଆପଣମାନେ ବି ଦେଖିଲେ ଏଇଟା ବନେଇବା ବି କେତେ ସହଜ। ମାତ୍ର ଗୋଟେ କଥାକୁ ଧ୍ୟାନ ରଖିବେ, ବାଇଗଣ ଭଲ ବାଇଗଣ ନେବେ, ମଞ୍ଜି ଥିବା ବାଇଗଣ ବିଲକୁଲ ବି ନେବେନି, ତାହେଲେ ସେଇଟା ଖାଇବା ପାଇଁ ଭଲ ଲାଗେନି। ଏବେ ତ ଶୀତ ଦିନରେ ବହୁତ ବଢ଼ିଆ ବଢ଼ିଆ ବାଇଗଣ ମାର୍କେଟରେ ଆସିଲାଣି। ଆପଣ ମଧ୍ୟ ବାଇଗଣ ଆଣନ୍ତୁ ଆଉ ଏମିତି ବାଇଗଣୀ ଛାଣିକି ଗରମ ଭାତ କିମ୍ବା ରୁଟି କିମ୍ବା ସନ୍ଧ୍ୟାବେଳେ ଇଭିନିଂ ଟାଇମ୍ରେ ମଧ୍ୟ ଆପଣ ଏହାକୁ ଢେର ସାରା ଏନ୍ଜୟ କରିପାରିବେ।
ବହୁତ ଟେଷ୍ଟି ହେଇଛି।
ଟମାଟୋ ସସ୍ ସହିତ ଲଗେଇକି ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ତ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ସବୁଥର ପରି ଏ ଭିଡ଼ିଓ ବି ନିଶ୍ଚୟ ଭଲ ଲାଗିବ ଆପଣମାନଙ୍କୁ। ଯଦି ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସମସ୍ତଙ୍କ ସହିତ ଏହାର ରେସିପି ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିଦେବେ। ତ ପୁଣି ଦେଖାହେବି ଆଉ ଗୋଟେ ନୂଆ ରେସିପି ସହିତ, ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।